30 ଖବର। ବିକାନେର ଗୌହାଟୀ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଘଟଣାସ୍ଥଳରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବିଜେପି ଆଜି ୟୁପି ନିର୍ବାଚନରେ ପାଇଁ ଜାରି କରିପାରେ 172 ଜଣିଆ ପ୍ରାର୍ଥୀଙ୍କ ତାଲିକା। ଜାନୁଆରୀ 19ରେ ହେବ ସିଇସିର ପରବର୍ତ୍ତୀ ବୈଠକ।
ବିଜେପିରୁ ଆହୁରି ନେତା ମନ୍ତ୍ରୀଙ୍କ ଇସ୍ତଫା ଜାରି ରହିଛି। ମନ୍ତ୍ରୀ ଧର୍ମପାଳଙ୍କ ସମେତ 6 ବିଧାୟକ ଛାଡ଼ିଲେ ପାର୍ଟି।
ପଞ୍ଜାବ କଂଗ୍ରେସର 17 ବିଧାୟକଙ୍କୁ ମିଳିପାରେ ଟିକେଟ୍। 30 ବିଧାୟକଙ୍କ ଟିକେଟ୍ ଫାଇନାଲ। ସିଏମ୍ଙ୍କ ନାମରେ ମଧ୍ୟ ହେଲା ଚର୍ଚ୍ଚା।
22 ଏବଂ 23 ଜାନୁଆରୀରୁ ଅଲିଗଡ଼ରେ ହେବାକୁ ଥିବା ଧର୍ମ ସଂସଦ ଉପରେ ରୋକ ଲଗାଇବାକୁ ଦାବି। ଜମିୟତ ଉଲେମା ହିନ୍ଦ ଲେଖିଲେ ନିର୍ବାଚନ ଆୟୋଗଙ୍କୁ ଚିଠି।
ଆଜି ଦେଶବ୍ୟାପୀ ପାଳନ ହେଉଛି ମକର ସଂକ୍ରାନ୍ତି। ବିବାଦ ମଧ୍ୟରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଶୁଭାରମ୍ଭ।
ହେଟ୍ ସ୍ପିଚ୍ ମାମଲାରେ ଜିତେନ୍ଦ୍ର ନାରାୟଣ ତ୍ୟାଗୀ ଗିରଫ। ହରିଦ୍ୱାର ଧର୍ମ ସଂସଦରେ ବିବାଦିତ ବୟାନ ଦେବାର ଅଭିଯୋଗ।
ନୌସେନାକୁ ଖୁବ୍ ଶୀଘ୍ର ମିଳିବ ଶକ୍ତିଶାଳୀ ହତିଆର। ସ୍ୱଦେଶୀ ଏୟାରକ୍ରାଫ୍ଟ ଆଇଏନ୍ଏସ୍ ବିକ୍ରାନ୍ତର ଫାଇନାଲ ପରୀକ୍ଷା ଶେଷ ହୋଇଛି।
କାଶୀ ବିଶ୍ୱନାଥ ମନ୍ଦିରର ଗର୍ଭଗୃହ କାନ୍ଥରେ ଲାଗିଲା ସୁନା ଏବଂ ଦକ୍ଷିଣ ଭାରତର ସ୍ୱର୍ଣ୍ଣ ବ୍ୟବସାୟୀ ଦାନ କରିବାକୁ ଗଲେ ଇଚ୍ଛା ପ୍ରକାଶ।
ଆଜି ସମାଜବାଦୀ ପାର୍ଟିରେ ମିଶିବେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ଲକ୍ଷ୍ନୌରେ ସମର୍ଥକଙ୍କ ସହିତ ମିଶିବେ ସ୍ୱାମୀ।
ଅଖିଳେଶଙ୍କ ସହ ସାକ୍ଷାତ ପରେ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ବିଜେପିକୁ ପ୍ରହାର। କହିଲେ ୟୁପି ରାଜନୀତିରେ ଆସିବ ଭୂମିକମ୍ପ।
ଦେଶରେ 2 ଲକ୍ଷ ପାର ହେଲା ଦୈନିକ ସଂକ୍ରମଣ। 2,47,417 କରୋନା ଆକ୍ରାନ୍ତ ଚିହ୍ନଟ।
ଗୁରୁବାରଠାରୁ 27% ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ସୁସ୍ଥ ହେଲେ 84,825 ସଂକ୍ରମିତ।
ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 11,17,531କୁ ବୃଦ୍ଧି।
ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେବ ମକର ସଂକ୍ରାନ୍ତି ନୀତି। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ମହାପ୍ରଭୁଙ୍କୁ ନବାଙ୍କ ବେଶରେ ସୁସଜ୍ଜିତ କରାଯିବ।
ପୁଷ୍ପ ଅଳଙ୍କାରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଭୂଷଣ କରାଯିବ। ଏହା ସହିତ ଚାଉଳ ମେଳଣ ଏବଂ ଫୁଲ ମେଳଣ ଉତ୍ସବ ଅନୁଷ୍ଠିତ ହେବ।
ଏବେ ପ୍ରତିଦିନ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦାରୁ ଦେବତାଙ୍କ ଘୋଡ଼ାଲାଗି ବେଶ ଅନୁଷ୍ଠିତ ହେଉଛି।
ଇସ୍ରୋର ନୂଆ ମୁଖିଆ ହେଲେ ଏସ୍ ସୋମନାଥନ। ରକେଟ୍ ବୈଜ୍ଞାନିକ ଏସ୍ ସୋମନାଥଙ୍କୁ ଭାରତର ମହାକାଶ ପ୍ରତିଷ୍ଠାନ ଇସ୍ରୋର ପରବର୍ତ୍ତୀ ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି।
ଜିଏସ୍ଏଲ୍ଭି MK3 launcher ବିକାଶରେ ଏସ୍ ସୋମନାଥନ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ସ୍ଥିତିକୁ ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପିଏମ୍।
ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଜଣେ ଆତଙ୍କବାଦୀ ନିହତ, 2ରୁ 3 ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ଯବାନ।
ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ସହ 75ରୁ ଅଧିକ ଆଶାୟୀ ପ୍ରାର୍ଥୀଙ୍କ ନାଁ ନିଶ୍ଚିତ ହୋଇଥିବା ସୂଚନା।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରୁ ନିର୍ବାଚନ ଲଢ଼ିବେ। ବିଜେପି କୋର କମିଟି ବୈଠକରେ ସହମତି।
ପୁଅ ପାଇଁ ନିର୍ବାଚନୀ ଟିକେଟ୍ ମାଗିଲେ ରୀତା ବହୁଗୁଣା ଯୋଶୀ। ଯିଏ ଦଳ ପାଇଁ କାମ କରୁଛନ୍ତି ସେମାନଙ୍କୁ ଟିକେଟ୍ ମିଳିବା ଉଚିତ ବୋଲି ଜି ନ୍ୟୁଜ୍ ସହିତ ସାକ୍ଷାତକାର ବେଳେ କହିଛନ୍ତି।
ଟିକେଟ୍ ପାଇବା ଆଶାରେ କଂଗ୍ରେସ ନେତ୍ରୀ ରୀତା ଯାଦବଙ୍କ ଷଡ଼ଯନ୍ତ୍ର, ନିଜକୁ ଗୁଳି କଲେ ରୀତା। ରୀତାଙ୍କ ସମେତ 3 ଜଣ ଗିରଫ।
ଏଲ୍ଏସିରେ ବିବାଦ ନେଇ ଚୀନ ସହିତ ଆଲୋଚନା ଜାରି, ଏବେ ବି ବିପଦ ଟଳି ନାହିଁ।
2 ବର୍ଷ ଭିତରେ ଭୁଟାନର 6ଟି ସ୍ଥାନକୁ କବ୍ଜା କରିଛି ଚୀନ। 200ରୁ ଅଧିକ ସ୍ଥାୟୀ ଢାଞ୍ଚା ନିର୍ମିତ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଟିକାକରଣ ଉପରେ ଗୁରୁତ୍ୱ। ଯିଏ ଟିକା ନେଇନାହାନ୍ତି ସେମାନଙ୍କ ପାଇଁ ଓମିକ୍ରନ୍ ବଡ଼ ବିପଦ।
ରାଜଧାନୀ ଦିଲ୍ଲୀ ସମେତ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ 3 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ ନେଇ ଆଶଙ୍କା।
କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ସାମ୍ନାରେ ଭାରତ କରିଲା 214 ରନ୍ ଲକ୍ଷ୍ୟ, 2 ୱିକେଟ୍ ହରାଇଗଲା 101।